ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ, ପୂଜା ସୁରେଶ ବ୍ଲଗକୁ। ଆଣ୍ଡ ସମୟ ହେଉଛି ଏବେ ପକ୍କା 3:30, 3:35 ହେଉଛି। ଇନଫ୍ୟାକ୍ଟ 3:35 ହେଉଛି। ଏଇ ମୁହୂର୍ତ୍ତରେ ଏଇ ଯେଉଁ କ୍ୟାମେରା ପଛରେ ଯେଉଁ ଭଦ୍ର ଲୋକ ଜଣକ ଅଛନ୍ତି, ରାମର ଫରମାଇଶ ଦେଖ, କହିଲେ ଖାଇବିନି। ପ୍ରଥମେ ତ କହିଲେ 3:30 ବାଜିଗଲାଣି, ଯେଉଁ ସକାଳୁ ଉପମା ଖାଇଥିଲେ, କହିଲେ ତୁ ଉପମା ଖୁଆଇଲୁ, ମୋ ପେଟ ପୁରା ଫୁଲ୍ ଫୁଲ୍ ଅଛି, ଫୁଲ୍ ଫୁଲ୍ ଅଛି। ସେ ଠିକ୍ ଅଛି, ଖାଇବେନି, ଠିକ୍ ଅଛି, ରେଷ୍ଟ କରିବା। ବାବୁ ସୋନୁ ଆସିଲେ କିଛି ଗୋଟେ କରିଥାନ୍ତି ଭାବିଲି, ଯେଉଁଟା ଏବେ କରିବାକୁ ଯାଉଛି ବର୍ତ୍ତମାନ ପାଇଁ। ମୁଁ କହିଲି ବାବା ଆସିବ, ସୋନୁ ଆସିବ, ଆଉ ସବୁ ମିଶିକି ସେଇଟାକୁ ଖାଇବା କି ଏନ୍ଜୟ କରିବା। ତ ଭୁଲରେ ପାଟିରୁ ବାହାରିଗଲା ଯେ ସୋନୁ କହିଲା, "गलती से मुँह से निकल गया।" ତ ଏଇଠି ରହିଛି ପଖାଳ। ପଖାଳଟା ରହିଯାଉଛି, ରୋଜ ଆମର ଭାତ ରହିଯାଉଛି ଟିକେ ଟିକେ। ମୁଁ ପଖାଳଟା ଏତେ ଖାଇପାରେନି। ତାପରେ ଏବେ ସମୟଟା ବି ମାନେ ମୋତେ ଟିକେ ବେଶୀ ଥଣ୍ଡା ହେଇଯାଏ। ତ ରାମକୁ କହିଲେ ଖାଇଦିଅ, ହଁ, ଭାତଟା ଖାଇଦିଅ। କହିଲେ ନା, ଖାଇବିନି, ଇଚ୍ଛା ହଉନି, ଭଲ ଲାଗୁନି, ଖାଇବିନି। ମୁଁ କହିଲି, ମୁଁ ଯାଉଛି ପକୁଡ଼ି ବନେଇବି। କହୁଛନ୍ତି ବଡ଼ ପାଟିରେ, ହଁ ମୁଁ ଖାଇବି, ଏଇଭଳିଆ କହିଲେ। ମୁଁ କହିଲି ତମେ କ'ଣ ସୁଭାଷ ବୋଷ ଭଳିଆ କହୁଛ? ତୁମେ आधा दे दूंगा, तुम मुझे खून दो, ଏଭଳିଆ ନା। ତ ମୁଁ କହିଲି ନା, ମୁଁ ପକୁଡ଼ି ବନେଇବି। କହିଲେ ତୁ ପକୁଡ଼ି ବନା। ମୁଁ କହିଲି ନା, ମୁଁ ବନେଇବିନି। ମୋତେ ଉଲ୍ଟା କହୁଛନ୍ତି, ମୁଁ ତୋତେ ଆଇସ୍କ୍ରିମ୍ ଆଣିକି ଦେବି, ବନା। ହସୁଛ, ହସ ସେପଟେ ଏକଦମ ବଢ଼ିଆ ହସ ଆଉଛି କ୍ୟାମେରା ପଛପଟେ, ଦେଖେଇ ପାରୁନି ହସ ଏଟାକୁ। ତ ମୋତେ କହିଲେ କି ବନା, ପ୍ଲିଜ୍ ପ୍ଲିଜ୍ ବନା। ମୁଁ କହିଲି ମୁଁ ବନ୍ଧାକୋବି ପକୋଡ଼ି ବନେଇବି। କହିଲେ, ବନ୍ଧାକୋବି, ପିଆଜ ବନଉନୁ। ତାପରେ ହେଁ ନା ହଁ ନା ଭିତରେ ଜାଣିଛନ୍ତି ତ, ଆଉ ଆମେ ହେଉଛୁ ହାଉସ୍ ୱାଇଫ୍, ଯେତେ ବି ହେଲେ ଯାହା ବି ହେଲେ ଆମେ ନିଜ ମନଟାକୁ ପଛେ ରଖିକିନା ବାକି ସମସ୍ତଙ୍କ ମନକୁ ଜିତିବାରେ ଏକ୍ସପର୍ଟ ଅଛୁ। ତ ବର୍ତ୍ତମାନ ଦେଖୁଛନ୍ତି, ହେଇ ପିଆଜ କଟା ହେଇସାରିଲାଣି। ପିଆଜ କାଟିଲି। ବାଡ଼ିରେ ଆମର ଲଙ୍କା ଗଛ, ଯେଉଁ ଅମିତାଭ ବଚ୍ଚନ ଭଳିଆ ଗଛ ହେଇଛି, କେଉଁଦିନ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଲଙ୍କା ବି କାଟି ସାରିଲିଣି। ବାସ୍, ଏଇଥର କଢ଼େଇ ବି ବସି ସାରିଛି। କଢ଼େଇ ଗରମ ହେଇଗଲାଣି। କଢ଼େଇ ଦେଖାଯାଉନି। ବେସନ कहाँ है? ସତ କଥା ତ, ବେସନଟା କାହିଁ? ଏଠି ପଛରେ ଥୋଇ ଦେଇଛ, ମୁଁ ଖୋଜୁଛି। खोज रहे हैं हम। थोड़ा सा मिर्ची डालेंगे। ଏଇଟା ସରିଗଲାଣି, ଏଇଟା ଆଣିବ ଟିକେ। ହଁ, କାଶ୍ମୀରୀ ଲାଲ ମିର୍ଚଟା ଆଣିବ। ଏଇ କିଛି ଦିନ ମାନେ କ'ଣ ହଉଥିଲା, ପ୍ରବଳ ଖରା ହଉଥିଲା। ମାମା ମାମା ଡାକୁଛି ସିଏ, ମୁଁ ଏଠି ଗପି ଯାଉଛି ତ ଏକା ଏକା, ସେଥିଲାଗି ଗୁଗୁ ବି ସହିପାରୁନି। ଟିକେ ଅଜୱାଇନ ଦିଏ, ମୋତେ ଭଲ ଲାଗେ, ଦଉଛି, ଅଳ୍ପ ଟିକେ ଦଉଛି। ଆଣ୍ଡ ଏଇ ବର୍ଷା ଆରମ୍ଭ ହେଇଗଲାଣି। କିଛି ଦିନ ହେଲାଣି ଯେଉଁ ତାତି ହଉଥିଲା, ଯେଉଁ ଗରମ ହଉଥିଲା, ଚିଡ଼ଚିଡ଼ା ଲାଗୁଥିଲା, ଆଜି ପୁଣି ବର୍ଷା ଆରମ୍ଭ ହେଇଗଲାଣି। କଳା ହାଣ୍ଡିଆ ମେଘ ମାଡ଼ି ବସିଛି, ପୁରା ପୁରା ଅନ୍ଧାର ହେଇଯାଇଛି ବାହାରଟା। ଆଉ ଏଇ ପାଗରେ ତ बनता है, है ना? बनता है।
कॉफी भी बनेगा।
କଫି ଆଉ ଏ ଭାତକୁ କିଏ ଖାଇବ? ଭାତ, କଫି, ପକୁଡ଼ି, ମନେ ମନେ ଭାରି ରାଜକୀୟ ଖାଇବା ଖାଇବା। ଆରେ ବାବା ହେ, ସବୁ ଏକାଥରେ ପକେଇଦବା। ଏଇଟା ପକେଇଛି, ଏଇଟା ବି ପକେଇଛି, ଏଇଟା ପକେଇଦବା। ଏଇ ଘଡ଼ଘଡ଼ା, ଟିଭିଟା ବନ୍ଦ କରିଦବ ଯା। ବନ୍ଦ କରିଦେଲ ଟିଭି, ସୁଇଚ୍ କାଟିଦେଲ। ତମ ଥିଲେ ଏତେବେଳକୁ ଆଗେ ଆଗେ କାମ କରିଦେଇଥାନ୍ତା। ଏମିତି ପାଗ ହେଲେ ହିଁ ଟିଭି ବନ୍ଦ କରିକି ସୁଇଚ୍ ଫୁଇଚ୍ ସବୁ କାଟିଦବୁ। ପକୁଡ଼ିଟା ବନେଇଲେ ଯାଇକି ଏ ପଖାଳଟା ଗଳିବ। ତେଲ ଆମର ଗରମ ହେଇଗଲାଣି ଏକଦମ ଚକାଚକ। ଆଉ ଇଏ ବି ଆମର ଫଟାଫଟ ରେଡ଼ି। ବାସ୍, କଡ଼େଇକୁ ଯିବା ପାଇଁ ରେଡ଼ି। ତ ହେଇଗଲା, चलो करते हैं ଶ୍ରୀ ଗଣେଶ। ବାହାରେ ବହୁତ ସୁନ୍ଦର ଗୋଟେ ପାଗ ହେଇଛି, ବର୍ଷା ବହୁତ ସୁନ୍ଦର ହେଉଛି। ଆଉ ଏଇ ବର୍ଷା ପାଗରେ ଗରମା ଗରମ ପକୋଡ଼ି ଖାଇବାର ମଜା ହିଁ ଅଲଗା। ତ ଏବେ ମହାଶୟ ପାଇଁ ପକୋଡ଼ି ଛଣା ହେଉଛି। 3:45 ବାଜୁଛି। କ'ଣ କରିବା କହିଲେ ଏମାନଙ୍କର ତ ବାହାରେ କିନ୍ତୁ ବହୁତ ବଢ଼ିଆ ବର୍ଷା ହେଉଛି, ବହୁତ ସୁନ୍ଦର ଝିପି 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 ବର୍ଷା ହେଉଛି, ପାଗଟା ପୁରା ଥଣ୍ଡା। ଏଇଟା ଗୋଟେ ରିଲାକ୍ସେସନ୍ ଅଛି, ନହେଲେ ଏତେବେଳକୁ ଏଇଠି ରୋଷେଇ କରିବା ପାଇଁ ଚିଡ଼ଚିଡ଼ା ଲାଗିଥାନ୍ତା। କିଏ ବାଲିକୁ ଆସିଛି କି ବାବୁ? ହେଲେ ବାବୁ ତ ମୋଲ, ମୋଲେ ବାବୁ ତ, ମୋଲେ ବାବୁ ତ, ମୋଲେ ବାବୁ ତ ବାଲି ଆସିଛି। ଦେଖ, ଔଷଧ ଖାଇଲା ପରେ ସ୍କିନ୍ଟା କେତେ ସୁନ୍ଦର ହେଇଯାଇଛି, ଦେଖିଛ? ଏପଟେ ପକୁଡ଼ି ବନିକି ରେଡ଼ି ହେଇଯାଇଛି, ଅଧା ହେଇଛି, ଅଧା ଏପଟେ ପଡ଼ିଛି ଟିକେ, ଆଣ୍ଡ ଏପଟେ ଟିକେ ଗୋଳା ହେଇକି ଅଛି। ତ ସବୁ ହିଁ ବନେଇଦେବି ପାଇଁ। ସୋନୁ ବି ଆସୁଛି, ସେ ବି ଟିକେ ଖାଇଦେବୁ। ଛୁଟି ହେବ ସ୍କୁଲ ଆଉ ଟିକେ ଦେରି ପରେ, ଆଉ 5-10 ମିନିଟ୍ ପରେ। ତା ପାଇଁ ବି ବନେଇକି ରଖିଦେଇଥିବି, ସେ ବି ଆସିକି ଖାଇବ, ଖୁସି ହେଇଯିବ ଦେଖିକି ପକୁଡ଼ି କହିକିନା। ଆକ୍ଚୁଆଲି ଜଣା ନାହିଁ, ପକୁଡ଼ି ଦେଖିଲେ ସମସ୍ତେ ବେଶୀ ଖୁସି ହେଇଯାନ୍ତି, ସ୍ପେଶାଲି ରାମର। ହେଲେ କ'ଣ ନା ପଖାଳ ଖାଇବି, ପକୁଡ଼ି ଛାଣିଦେ। ପକୁଡ଼ିଟାକୁ ଦେଖିକି ଇମାନ ଡୋଲ ଗୟା ତୁମାରା। ଖାଲି ପକୁଡ଼ି ଖାଇବ ଆଉ ପଖାଳଟା କିଏ ଖାଇବ? ପଫର ପଖାଳ ଖାଇଦିଅ, ପଫର ପକୁଡ଼ି ଖାଇଦିଅ ନା। ନା, ହଉ ଠିକ୍ ଅଛି, ନେଇଯାଅ ପକୁଡ଼ି। ଆଉ ନେବୁ?
ନାଇଁ, ବେଶୀ ନାହିଁ, ବହୁତ ସାରା ହେଲା। ଆସ, ଦୁଇ ଜଣ ଖାଇବା।
ଆଉ ବନେଇବି ମୁଁ।
ନା, ଆଉ ବନା ନା, ବହୁତ ହେଇଯିବ।
ଆମକୁ ମୁଁ ପଚାରୁଛି ଆଉ ନବ ପକୋଡ଼ି, କହୁଛନ୍ତି କ'ଣ ନା ସେପଟୁ ଆନ୍ସର୍ କ'ଣ ଦେଉଛନ୍ତି, ନା ନା ନା, ମୁଁ ଫୁଲ୍ ଡାଏଟ୍ରେ ଅଛି ଏବେ। ପକୋଡ଼ି ଖାଇସାରିକି, ତେଲ ଭଜା ଖାଇସାରିକି ଗୋଟେ ଲୋକ କହୁଛି, ନା ନା, ମୁଁ ଆଉ ବେଶୀ ଖାଇବିନି, ମୁଁ ଡାଏଟ୍ରେ ଅଛି।